ଆରମ୍ଭ ହେବ, ସମୟ ହେଇଯାଇଛି।
ପଥର କାଳୀ ପାଖରେ ଯେଉଁ ତୋରଣଟି ସଜା ହେଇଛି, କିଛି ଏମିତି ରହିଛି, ଦେଖନ୍ତୁ। ଯେହେତୁ ଠୁଙ୍କାପୁରୀ ଚାଟ୍ ଏବଂ ମସଲା ଦୋସା, ବିରିୟାନୀ ସବୁ କିଛି ଏପଟେ ମିଳୁଛି। ଦେଖନ୍ତୁ, ଏଇଟା ସବୁ ହେଲା ଖାଇବା ଦୋକାନ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel. ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ଜାଣିଥିବେ ଏବେ ଚାଲିଛି ଓଡ଼ିଶାରେ କାଳୀପୂଜା ମାହୋଲ। ତ ଆଜି ହେଉଛି କାଳୀପୂଜାର ପ୍ରଥମ ଦିନ, ଓଡ଼ିଶା ପ୍ରସିଦ୍ଧ ଆମ ଭଦ୍ରକ କାଳୀପୂଜା। ତ ମୁଁ ଆଜି ଆସିକି ପହଞ୍ଚି ଏଇଠି। ତ ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ ଦେଖିବି। ତ ଭଦ୍ରକରେ ଆମ ଚରମ୍ପାରେ ଯେତେଟା ବି କାଳୀ ମେଢ଼ ହେଇଛି ଏବଂ ସାଜସଜା କ'ଣ କେମିତି ଅଛି, ସବୁକିଛି ଆପଣମାନଙ୍କୁ ବୁଲିକି ଦେଖେଇବି। ଆଉ ଯେହେତୁ ଆଜି ଅଛି ପ୍ରଥମ ଦିନ, ତ ଭିଡ଼ କମ୍ ରହିବ, ବେଶୀ ବି ଭିଡ଼ ନାହିଁ। ତ କାଲି ପାଖରୁ ଭିଡ଼ ଅଧିକ ହେବ। ତ ଚାଲନ୍ତୁ ଦେଖିବା ଭଦ୍ରକ କାଳୀପୂଜା। ଭିଡ଼ିଓ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭଦ୍ରକର ଚରମ୍ପାରେ ଯେଉଁଟାକି ହେଉଛି ସବୁଠୁ ବେଶୀ ଭାଇରାଲ ମେଢ଼, ଚରମ୍ପାର ହାଇସ୍କୁଲ ପରେ ପରେ ପଡ଼ିବ ଏରେଇ। ତ ଆମେ ଫାଷ୍ଟ ପଳେଇବା ଏରେଇ ପୂଜା ମେଢ଼ ପାଖକୁ। ତ ଏରେଇ ପାଖରୁ ଆମେ ଗୋଟେ ଗୋଟେ ମେଢ଼ ଦେଖି ଦେଖି ଫେରି ଫେରି ଯିବା ଆମର ଚରମ୍ପା ପଥରକାଳୀ ପାଖକୁ। ଏରେଇରେ ସାଜସଜା କିଛି ଏମିତି ଅଛି, ଚାଲନ୍ତୁ ଦେଖିବା। ଆଉ ତୋରଣଟି ଆମର ଟିସୁ ପେପରରେ ସଜା ହେଇଛି। ଏରେଇ ସାର୍ବଜନୀନ କାଳୀପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାହା ବହୁତ ସୁନ୍ଦର ହେଇଛି ମେଢ଼ଟା, ପୁରା ଟିସୁ ପେପରରେ ସଜା ହେଇଛି।
ଯେଉଁମାନେ ଆଳତି ଦେଖିବା ପାଇଁ ଇଚ୍ଛୁକ, ସେମାନେ ଆସନ୍ତୁ ମଣ୍ଡପ ନିକଟରେ, ଆମର ଆଳତି ଆରମ୍ଭ ହେବ, ସମୟ ହେଇଯାଇଛି। ଆମର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ବାହାରେ ରହିଯାଇଛନ୍ତି, ମଣ୍ଡପ ନିକଟକୁ ଚାଲି ଆସନ୍ତୁ।
ଆଳତି ହବ।
6:05ରେ ଆମର ଆଳତି ଆରମ୍ଭ ହେବ। ଆଉ ଡେରି ନ କରି ଶୀଘ୍ର ଆସିକି ମଣ୍ଡପ ନିକଟରେ।
ସମୟରେ ଆସିକି ପହଞ୍ଚିଥିଲେ ବୋଲି ମାଆଙ୍କର ଆଳତି ଚାଲିଥିଲା, ଆଳତି ଦେଖିଲେ। ସାଙ୍ଗମାନେ, ଏଇ ଏରେଇର ଯେଉଁ ମା କାଳୀଙ୍କର ଯେଉଁ ମଣ୍ଡପଟି ତିଆରି ହେଇଛି ଆଉ ଏ ଯେଉଁ ତୋରଣଟି କରାହେଇଛି, ବହୁତ ହି ସୁନ୍ଦର କରାହେଇଛି। ଆଜି ହେଉଛି କାଳୀ ପୂଜାର ପ୍ରଥମ ଦିନ, ତ ସେଥିପାଇଁ ଆଜି ଭିଡ଼ ଏତେ ଖାସ୍ ନାହିଁ। କାଲି ପାଖରୁ ଭିଡ଼ ବହୁତ ହେବ, ତ ଆଜି ପୁରା ଫାଙ୍କା ଅଛି। ଏଇଟା ହେଉଛି ହାଇସ୍କୁଲ ମା କାଳୀଙ୍କ ମଣ୍ଡପ, ଚାଲନ୍ତୁ ଦେଖିବା। ମାନେ ହାଇସ୍କୁଲ ପାଖରେ ଯେଉଁ ଠାକୁର ହୁଅନ୍ତି, ହାଇସ୍କୁଲ ପଡ଼ିଆ ଭିତରେ ହିଁ ସବୁ ମୀନା ବଜାର ପଡ଼େ। ତ ଯେହେତୁ ଆଜି ପ୍ରଥମ ଦିନ, ତ ମୀନା ବଜାର ସବୁ ଦୋକାନ ଆସିନାହାନ୍ତି, କିନ୍ତୁ ଟେଣ୍ଟ ସବୁ ମରା ସରିଛି। କାଲି ପାଖରୁ ଭିଡ଼ ହେବ। ଚାଲନ୍ତୁ ଟିକେ ଖାଲି ବୁଲି ଆସିବା। ଆଜି chop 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 chop, Mathura cake, Mathura cake, Mathura cake. ସବୁ ଦୋକାନୀ ଏବେ ସଜାସଜି ଚାଲିଛି ଦୋକାନ। ସବୁ ଦୋକାନ ରେଡ଼ି ନାହାନ୍ତି, ଏପଟେ କିଛି କିଛି ଦୋକାନ ବାକି ରେଡ଼ି ଉପରେ ପୁରା।
ବଣ୍ଡା। ଏଇଟା କି ଆଚାର?
ଏଠି ଆମର ହେଲା କେବଳ ଆଚାର ଆଇଟମ୍ ଆଉ ହେଉଛି ନଳ ପାମ୍ପଡ଼ ରହିଲା ମେଢ଼ଟି।
ତ ଫ୍ରେଣ୍ଡସ୍, ଇଏ ଥିଲା ହାଇସ୍କୁଲ ପାଖରେ ଦୁଇଟି ମେଢ଼। ୟା ପରେ ଆମେ ପଳେଇବା ଡାଇରେକ୍ଟ ଆମର ଚରମ୍ପା ପୁରୁଣା ବସଷ୍ଟାଣ୍ଡରେ ଯେଉଁ ମେଢ଼ ହେଇଛି। ଦେଖନ୍ତୁ, ଭଲ ଜିନିଷ ଗୋଟେ ଆମର ଚରମ୍ପା ଓଭର ବ୍ରିଜ୍ ତଳେ ପଡ଼ିଛି। ଭାଇ, ଏ ନାଁଟା କ'ଣ ୟାର?
ମ୍ୟୁଜିକ୍ ପେଙ୍ଗାଳି।
ଏଟା ହେଲା କୁହନ୍ତି ମ୍ୟୁଜିକ୍ ପେଙ୍ଗାଳି। ତ ଆପଣ ଦେଖିଲେ କେତେ ପ୍ରକାର
କରିବେ ୟାକୁ ସେ ଅନୁସାରେ ବାଜିବ।
ତ ଏଟା ଗୋଟେ କାଠି ସିଷ୍ଟମ ଅଛି, ଆପଣ ଯେମିତି ଟାଣିବେ ସେଇ ଟାଇପ୍ର ଆବାଜ ବାହାରିବ। ତ ଗୋଟେ ଭଲ ଜିନିଷ ଗୋଟେ ମିଳୁଛି, ଆପଣ ବିଭିନ୍ନ ପ୍ରକାର ସାଉଣ୍ଡ ଏଥିରେ ବାହାର କରିପାରିବେ। ଚଢ଼େଇ ସାଉଣ୍ଡ, ଆମ୍ବୁଲାନ୍ସ ଏବଂ ପୁଲିସ ଗାଡ଼ି, ସବୁ ପ୍ରକାର ସାଉଣ୍ଡ ଆପଣ ବାହାର କରିପାରିବେ। ହେଲା ଚରମ୍ପା ଓଭର ବ୍ରିଜ୍ ତଳଟା। ତ ଦେଖନ୍ତୁ, ଲୋକ କିଛି ଏମିତି ଅଛନ୍ତି ଏବଂ ପୁରା ପୋଲିସ ଫୋର୍ସ ପୁରା ଜଗିକି ଅଛନ୍ତି ପୁରା ଫୁଲ୍। ଚରମ୍ପା ପୁରୁଣା ବସଷ୍ଟାଣ୍ଡ ଠାରେ ଭିଡ଼ କିଛି ଏମିତି ଅଛି, ବାକି ଭିତରକୁ ଗଲେ ଦେଖିବା। ତ ଏପଟେ ଆମର ସବୁ ପଡ଼ିଯାଇଛି ଖାଇବା ଦୋକାନ ଗୁଡ଼ିକ, ଯେହେତୁ ଠୁଙ୍କା ପୁରୀ, ଚାଟ୍ ଏବଂ ମସଲା ଦୋସା, ବିରିୟାନୀ ସବୁ କିଛି ଏପଟେ ମିଳେ। ଦେଖନ୍ତୁ, ଏଇଟା ସବୁ ହେଲା ଖାଇବା ଦୋକାନ। ବାକି ମାଆଙ୍କ ଦର୍ଶନ କରିଦେଇକି ଆଗେ ପଳେଇ ଆସିବା। ତାର ବାକି ଏଇପଟେ ଆମେ ଦେଖିନେବା ଯେ କ'ଣ କ'ଣ ସବୁ ଦୋଳି ପଡ଼ିଛି ଆଉ କି କି ସବୁ ଖାଇବା ଦୋକାନ ଗୁଡ଼ା ପଡ଼ିଛି, ସବୁ କିଛି ବୁଲିକି ଦେଖିନେବା। ଆମର ସବୁ ରହିଲା ଆଇସ୍କ୍ରିମ୍ ଦୋକାନ, ଟାଟୁ ଦୋକାନ ଏବଂ ଲେଡ଼ିସ୍ ମାନଙ୍କର କିଛି ଷ୍ଟେସନାରୀ, ଚୁଡ଼ି ଫୁଡ଼ି ଆଇଟମ୍ ଦୋକାନ ସବୁ। ସେଇପଟେ ଆମର ପଡ଼ିଯାଇଛି କେବଳ ଦୋଳି ଗୁଡ଼ିକ ସବୁ ଦେଖିନେବା, ରାମଦୋଳି ଆଉ ଅଲଗା ଦୋଳି ସବୁ, ଡ୍ରାଗନ୍ ଫାଗନ୍ ସବୁ ପଡ଼ିଯାଇଛି, ବୁଲିକି ଦେଖିନେବା। ତ ବିଭିନ୍ନ ପ୍ରକାର ଦୋଳି ସବୁ ଏପଟେ ପଳେଇଛି, ଛୋଟ ଛୁଆଙ୍କର ଆଉ ବଡ଼ ଲୋକଙ୍କର ମଧ୍ୟ। ସେପଟେ ଆମର ରହିଗଲା ରାମଦୋଳି, ଆଉ ଏପଟେ ଛୋଟ ଛୁଆଙ୍କର କିଛି ଦୋଳି ପଡ଼ିଯାଇଛି, ବୁଲିକି ସବୁ ଦେଖିନେବା। ଡ୍ରାଗନ୍ ପାଖରେ ପୁରା ଘୋଘା। ସାଙ୍ଗମାନେ, ଚରମ୍ପା ଭିତରେ ସବୁଠୁ ଅଧିକ ଆମର ଯେଉଁ ଦୋଳି ପଡ଼େ ସେଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଭିତରେ ଅଧିକ ଦୋଳି ଆଉ ଖାଇବା ଦୋକାନ ସବୁ କିଛି, ଛୋଟ ପିଲାଙ୍କ ଦୋଳି, ରାମଦୋଳି, ଡ୍ରାଗନ୍, ଆମର ବ୍ରେକ୍ ଡ୍ୟାନ୍ସ, ସବୁ କିଛି ଦୋଳି ପଡ଼ିବ ଆମର ପୁରୁଣା ବସଷ୍ଟାଣ୍ଡ ଭିତରେ। ଚାଲନ୍ତୁ, ୟା ପରେ ଆମେ ପଳେଇବା ଡାଇରେକ୍ଟ ଆମର ଚରମ୍ପା ପଥରକାଳି। ତ ଫ୍ରେଣ୍ଡ, ସେଟା ରହିଗଲା ଆମର ହେଉଛି ରେଲୱେ ଷ୍ଟେସନଟା। ତ ଆମେ ଷ୍ଟେସନ ବ୍ରିଜ୍ ବାଟେ ଦେଇକି ସେପଟକୁ ଆମେ ପଥରକାଳି ପଡ଼ିଆକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ପଥରକାଳି ଦେଖିକି ଆସିଲା ପରେ ଆମେ ଯିବା ଡଗରାସାହି ଭିତରେ ଯେଉଁ ମେଢ଼ ହେଇଛି। ତ ଡଗରାସାହି ଦେଖି ସାରିଲା ପରେ ତାପରେ ଷ୍ଟେସନ କାଳୀ ଦୁଇଟା ଦେଖିବା। ବାକି ଆମର ରେଲୱେ ବ୍ରିଜ୍ ଉପରେ ବ୍ୟବସ୍ଥା କିଛି ଏମିତି ରହିଛି ଲୋକମାନଙ୍କ ଯିବା ଆସିବା ପାଇଁ। ତ ମଝିରେ ଗୋଟେ ଦୌଡ଼ା ବନ୍ଧା ହେଇଛି, ଗୋଟେରେ କମିଂ ଆଉ ଗୋଟେରେ ଗୋଇଂ। ଦେଖନ୍ତୁ, ପ୍ରବେଶ ପ୍ରସ୍ଥାନ ଦୁଇଟା। ପୋଲ ଉପରେ ଭିଡ଼ କିଛି ଏମିତି। ଆମର ପଡ଼ିଯାଇଛି ପାମ୍ପଡ଼ ଦୋକାନ। ତ ଏଇପଟ ହେଉଛି ଆମର ଚରମ୍ପା ପଥରକାଳିକୁ ରାସ୍ତା, ଏଇପଟେ ଆମର ଯିବା ପାଇଁ। ତ ସେଇପଟେ ଯେଉଁମାନେ ଫେରିବେ ଏଇପଟେ ଫେରିବେ, ଏଇପଟେ ହେଲା ଯିବା ପାଇଁ। ବାକି ସାଇଡ଼୍ରେ।
ଘର ପାଇଁ ଯେଉଁ ସମସ୍ତ ଜିନିଷ, ଦରକାରୀ ଜିନିଷ ସବୁକିଛି ଦୋକାନ ପଥରକାଳି ପାଖରେ ହିଁ ପଡ଼ିଛି। ଦେଖନ୍ତୁ, ତ ଏପଟେ ଆମର ଲେଡ଼ିସ୍ ମାନଙ୍କର ଚୁଡ଼ି ଫୁଡ଼ି ଆଇଟମ୍ ସବୁ ପଡ଼ିଯାଇଛି। ବାକି ଏପଟ ଲାଇନ୍ରେ ପୁରା ଆମର ଯେତିକି ସବୁ ଦରକାରୀ ଜିନିଷ ଘର ପାଇଁ, ତ ସବୁ କିଛି ସେଗୁଡ଼ା ପଡ଼ିଛି। ଦୋକାନ ପାଖରେ ଭିଡ଼ କିଛି ଏମିତି ରହିଛି। ଦେଖନ୍ତୁ, ଆଗକୁ ଗଲେ ଦେଖ।
ଆପଣମାନଙ୍କୁ ଦେଉଛି ଅନେକ ପ୍ରକାରର ଖେଳନା, ଅନେକ
ଏପଟେ ଆମର ପଡ଼ିଛି ଆଚାର ଆଉ ପାମ୍ପଡ଼ ନଳ ଦୋକାନ। ହରେକ ମାଲ 30, ହରେକ ମାଲ 30, ଭେରାଇଟି ଷ୍ଟୋର ଲାଗିଲା।
50 ଟଙ୍କା। ବଡ଼ ସାଇଜ ପାଉଁଜି ଦୁଇ ପିସ୍ 50 ଟଙ୍କା।
ହରେକ ମାଲ 50।
ଛୋଟିଆ ଛୋଟିଆ ପାଉଁଜି 50 ଟଙ୍କାରେ ଦୁଇ ପିସ୍ ମିଳୁଛି।
ସାଙ୍ଗମାନେ, ପଥରକାଳି ଦେଖିକି ଆସିଲା ପରେ ଆମେମାନେ ଏବେ ପଳେଇବା ଡଗରା ସାହି ଭିତରକୁ। ତ ଡଗରା ସାହି ଭିତରେ ଦୁଇଟା ମେଢ଼ ଅଛି। ତ ଡଗରା ସାହି ଭିତରେ ବୁଲିକି ଆସିଲା ପରେ ଆମେ ଦେଖିବା ଷ୍ଟେସନ କାଳୀ। ତ ଚାଲନ୍ତୁ ଦେଖିବା ଡଗରା ସାହି କାଳୀ ମେଢ଼। ସାଙ୍ଗମାନେ, ଡଗରା ସାହି ଭିତରେ ଯେଉଁ କାଳୀ ମେଢ଼ ରହିଛି, ତ ତାର ଗେଟ୍ କିଛି ଏମିତି ଦେଖନ୍ତୁ। ତା ଗେଟ୍ ଏବଂ ଲିଚୁର ସାଜସଜା କିଛି ଏମିତି ରହିଛି। ତା ଭିତରେ ଭିଡ଼ କିଛି କମ୍ ଅଛି।
ହବନି ତୁ
ତ ଫ୍ରେଣ୍ଡ, ଡଗରା ସାହି ଭିତରେ ଯେଉଁ ଆମର ପ୍ରଥମ କାଳୀ ମେଢ଼ ରହିଛି, ତ ଯେଉଁ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ସବୁ ତିଆରି ହେଇଛି, କିଛି ନା କିଛି ପୌରାଣିକ କଥା ଉପରେ ତିଆରି ହେଇଛି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା, ଭିତରେ ଆଉ ଗୋଟେ ମେଢ଼ ଅଛି। ସାଙ୍ଗମାନେ, ଇଏ ଆମର ରହିଗଲା ତେଲୁଆଗଳି ଭିତରେ ଥିବା ଯେଉଁ ଏମିତି କିଛି ସାଜସଜା ହେଇଛି ଲିଚୁ ଏବଂ ଅଲଗା କିଛି ଲାଇଟ୍ସରେ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ବାକି ଠାକୁରଙ୍କ ମେଢ଼ଟି କ'ଣ କିପରି ହେଇଛି। ଭାଇ, କିଛି ବାଟ ଗଲେ ଆମ ଠାକୁରଙ୍କ ମେଢ଼ଟି ପଡ଼ୁଛି। ଦେଖନ୍ତୁ, ତ ସାଜସଜା କିଛି ଏମିତି ଅଛି ତେଲୁଆଗଳି ଭିତରେ।
ହାତ ପଚେଇ ଭଳିଆ କପଡ଼ା।
ହଁ, ନା, 1 ତାରିଖ, 1 ତାରିଖ ଶନିବାର ଠିକ ହବ। ଆଚ୍ଛା, ଜଗନ୍ନାଥଙ୍କୁ କହିଛ ନା? ଆଉ ତାଙ୍କୁ କହିବନି କହିବ।
ଅତି ସୁନ୍ଦର ସାଜ ଅଛି, ଲାଇଟିଂ ଏବଂ କିଛି ପ୍ରୋଜେକ୍ଟରେ ତ ମେଢ଼ଟି ସଜା ହେଇଛି। ଚାଲନ୍ତୁ ଦେଖିବା, ଆପଣ ଦେଖନ୍ତୁ।
ତ ସାଙ୍ଗମାନେ, ଇଏ ଥିଲା ଆମ ଭଦ୍ରକର କାଳୀପୂଜା। ଯେହେତୁ ଆଜି ଫାଷ୍ଟ ଦିନ, ତ ସେଥିପାଇଁ ଭିଡ଼ ଟିକେ କମ୍ ଅଛି, ନହେଲେ ଭଦ୍ରକ କାଳୀପୂଜା ମାନେ ଓଡ଼ିଶା ପ୍ରସିଦ୍ଧ ପୁରା ଘୋଘା। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା ଆମ ଭଦ୍ରକର ଏଥର 2025ର କାଳୀପୂଜା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗରେ କାଳୀ। ତ ଆଜି ପାଇଁ ତ ଆମେ ରହୁଛୁ, ଜୟ ଜଗନ୍ନାଥ।